19/10/2021। ମଧୁର ସନ୍ତାନଗଣ, ଅବିନାଶୀ ପିତା ଆସିଛନ୍ତି ତୁମମାନଙ୍କୁ ନିଜ ସାଥିରେ ନେଇଯିବା ପାଇଁ। ସେଥିପାଇଁ ଏବେ ବାବାଙ୍କର ହୋଇ ତାଙ୍କ ଶ୍ରୀମତରେ ଚାଲ। ପ୍ରଶ୍ନ, ବାବା ନିଜର ପିଲାମାନଙ୍କର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ କେଉଁ ଶ୍ରେଷ୍ଠ ମତ ଦେଉଛନ୍ତି? ଉତ୍ତର, ମିଠେ ବଚ୍ଚେ, ମୃତ୍ୟୁ ପୂର୍ବରୁ ଯେତେ ଦୂର ସମ୍ଭବ ବାବାଙ୍କ ସ୍ମୃତି ରହିବାର ପୁରୁଷାର୍ଥ କରିନିଅ। ଏଥିରେ ହିଁ ତୁମମାନଙ୍କର ରୋଜଗାର ରହିଛି। ମୋର ସନ୍ତାନ ହୋଇ କେବେ ଭୁଲରେ ମଧ୍ୟ କୌଣସି ପାପକର୍ମ କର ନାହିଁ। ଯଦିଓ ମାୟାର ଅନେକ ତୋଫାନ ଆସିବ, କିନ୍ତୁ କେବେ ହେଲେ ପତିତ ହେବାର ନାହିଁ। ଓମ୍ ଶାନ୍ତି। ଭଗବାନ ଉବାଚ, ତୁମେ ପିଲାମାନେ ତ ବୁଝିଛ ଯେ ଶିବ ବାବା ଆମମାନଙ୍କୁ ବୁଝାଉଛନ୍ତି। ତୁମେ ହେଉଛ ସଙ୍ଗମ ଯୁଗୀ। ତୁମେମାନେ ଶିବ ବାବାଙ୍କର ସମ୍ମୁଖରେ ବସିଛ। କଳିଯୁଗୀ ମନୁଷ୍ୟମାନେ ଶିବ ବାବାଙ୍କର ଜଡ଼ ମନ୍ଦିରରେ ଯାଇ ବସୁଛନ୍ତି। ଏଥିରେ ପାର୍ଥକ୍ୟ ବୁଝିପାରୁଛ ନା? ବୁଦ୍ଧିର ତାଲା ତ ଟିକେ ଖୋଲ। ତୁମେ ଜାଣିଛ ଯେ ଆମେ ଚୈତନ୍ୟ ଶିବ ବାବାଙ୍କ ପାଖରେ ବସିଛୁ। ବାବା ଆମ ସହିତ ସମ୍ମୁଖରେ ବାର୍ତ୍ତାଳାପ କରୁଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଉଛନ୍ତି ଏବଂ ଅନ୍ୟପଟେ ଦେଖ ମନୁଷ୍ୟମାନେ ଶିବ ବାବାଙ୍କର ପୂଜା କରୁଛନ୍ତି। ଭଗବାନଙ୍କୁ ଖୋଜିବା ପାଇଁ ଅମରନାଥକୁ କାଶୀକୁ ଯାଉଛନ୍ତି। ପୁଣି ତୁମେମାନେ ଏହି କଥା ପ୍ରତି ମୁହୂର୍ତ୍ତରେ କାହିଁକି ଭୁଲି ଯାଉଛ ଯେ ଆମେ ଶିବ ବାବାଙ୍କ ପାଖରେ ବସିଛୁ, ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ତାଙ୍କର କେତେ ମହିମା ରହିଛି, ତାଙ୍କୁ ତୁମେ ବାବା ବାବା କହୁଛ। ଜାଣିଛ ଯେ ଆମେ ଶିବ ବାବାଙ୍କର ମତରେ ଚାଲି ବିଶ୍ୱର ମାଲିକ ହେବା ପାଇଁ ବର୍ଷା ବା ସମ୍ପତ୍ତି ନେଉଛୁ। ଭକ୍ତମାନେ ମନ୍ଦିର ତୀର୍ଥ ଆଦିରେ ଧକ୍କା ଖାଉଛନ୍ତି, ଆଉ ତୁମେମାନେ ବାବାଙ୍କ ଠାରୁ ସମ୍ପତ୍ତିର ସୁଖ ନେଉଛ। ଦେଖ କେତେ ଫରକ କେତେ ରହିଛି। ତୁମମାନଙ୍କର ତୁଳନାରେ ସେମାନେ କେତେ ମୂର୍ଖ ଅଟନ୍ତି। ଶିବ ବାବା କହୁଛନ୍ତି, ମୁଁ ତୁମର ଆଜ୍ଞାକାରୀ ସେବାଧାରୀ ଅଟେ, ମୁଁ ତୁମକୁ ସମ୍ପତ୍ତି ଦେବାକୁ ଆସିଛି। ସେମାନେ ଈଶ୍ୱର ପିତାଙ୍କୁ ଡାକୁଛନ୍ତି। ଏଠାରେ ତୁମେ ଈଶ୍ୱରଙ୍କର ସମ୍ମୁଖରେ ବସିଛ। ଏଠାରେ ଥିବା ପର୍ଯ୍ୟନ୍ତ ଏହି କଥା ବୁଦ୍ଧି ରହୁଛି, ପୁଣି ଘରକୁ ଯିବା ପରେ କାହିଁକି ଭୁଲି ଯାଉଛ? ଏଠାରେ ତୁମମାନଙ୍କ ପାଇଁ ଦିନ, ଦୁନିଆ ଲୋକଙ୍କୁ ସେମାନଙ୍କ ପାଇଁ ରାତି ଅଟେ। ଭକ୍ତମାନେ ଭଗବାନଙ୍କୁ ଡାକି ଚାଲିଛନ୍ତି, ତୁମେମାନେ ସମ୍ମୁଖରେ ବସି କହୁଛ ଯେ ତୁମ ସହିତ ବସିବୁ, ତୁମଠାରୁ ଶୁଣିବୁ, କିନ୍ତୁ ଘରକୁ ଯାଇ ଭୁଲି ଯାଉଛ। ମାୟା ବହୁତ ଶକ୍ତିଶାଳୀ ଅଟେ। ଶିବ ବାବାଙ୍କର ସନ୍ତାନ ହୋଇ ପୂଜାରୁ ପୂଜ୍ୟ ହେବା ପାଇଁ ପୁରୁଷାର୍ଥ ମଧ୍ୟ କରୁଛ, ପୁଣି ବାହାରକୁ ଯାଇ ପୂଜାରୀ ହୋଇଯାଉଛ। ଭକ୍ତମାନେ ଶିବ ବାବାଙ୍କର ଜଡ଼ ମନ୍ଦିରକୁ ଯାଉଛନ୍ତି। ଏଠାରେ ତ ବାବା ବୁଝାଉଛନ୍ତି, ପିଲାମାନେ ଶ୍ରୀମତରେ ଚାଲିବା ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠ ହେବ। ମୁଖ୍ୟ ହେଉଛି ପବିତ୍ରତା। ସେଠାରେ ଶିବଙ୍କର ଜଡ଼ମୂର୍ତ୍ତି ସମ୍ମୁଖ ଯାଇ କାଶୀ କଲବଟ ଅର୍ଥାତ୍ କାଶୀରେ ଥିବା ବଳି ପଡ଼ିବାର କୂଅରେ ଶରୀରକୁ ବଳି ପକାଉଛନ୍ତି। ଏଠାରେ ତ ଚୈତନ୍ୟରେ ଶିବ ବାବା ବସିଛନ୍ତି। ଏଠାରେ ବଳି ପଡ଼ିବାର କଥା କିଛି ନାହିଁ। ଏହା ହେଉଛି ଜି ଥାଉ ଥାଉ ମରିବା। ବାବା କହୁଛନ୍ତି ଶ୍ରୀମତରେ ଚାଲ। ଏଠାରୁ ବାହାରକୁ ଯିବା ମାତ୍ରକେ ବାବାଙ୍କୁ ଭୁଲି ଯାଉଛନ୍ତି। କେବେ ଚିଠି ଆଦି ମଧ୍ୟ ଲେଖୁନାହାନ୍ତି। କେହି ତ ଏଭଳି ଅଛନ୍ତି ଯିଏ କେବେ ହେଲେ ବି ବାବାଙ୍କୁ ଦେଖିନାହାନ୍ତି, ଛଟପଟ ହୋଇ ଚିଠି ଲେଖୁଛନ୍ତି ଏବଂ ଯେଉଁମାନେ ସମ୍ମୁଖରେ ବାବାଙ୍କ ସହିତ ସାକ୍ଷାତ କରିଯାଉଛନ୍ତି ସେମାନେ ପୁଣି ଏକଦମ ଭୁଲି ଯାଉଛନ୍ତି। ତୁମକୁ ତ ଶିବ ବାବାଙ୍କ ପାଇଁ ସମର୍ପିତ ହେବାକୁ ପଡ଼ିବ ନା। ତ ଭକ୍ତି ମାର୍ଗରେ ଶିବ ବାବାଙ୍କ ଦର୍ଶନ କରିବା ପାଇଁ ପ୍ରାଣବଳି ଦେଉଥିଲେ, କିନ୍ତୁ ସିଏ ତ ମିଳିଲେ ନାହିଁ। ବର୍ତ୍ତମାନ ବାବା ଚୈତନ୍ୟରେ ଆସି କହୁଛନ୍ତି, ପିଲାମାନେ ମୋର ହୁଅ, ମୁଁ ଆସିଛି ତୁମମାନଙ୍କୁ ନେଇଯିବା ପାଇଁ। ତୁମେ ପବିତ୍ର ହେବା ପାଇଁ ବିନା, ତୁମେ ପବିତ୍ର ହେବା ବିନା ତ ଯାଇପାରିବ ନାହିଁ। ପବିତ୍ର କରିବାକୁ ମୋତେ ହିଁ ଆସିବାକୁ ପଡ଼ୁଛି। ସମସ୍ତଙ୍କର ସଦ୍ଗତି ଦାତା ବାବା ତୁମମାନଙ୍କ ପାଖରେ ବସିଛନ୍ତି, ତୁମକୁ ରାଜଯୋଗ ଶିଖାଉଛନ୍ତି, ଯାହା ଗୀତାର ଭଗବାନ ଶିଖାଇଥିଲେ। ସେମାନେ କୃଷ୍ଣଙ୍କୁ ଭଗବାନ କରିଦେଉଛନ୍ତି। ତୁମେମାନେ ଜାଣିଛ ଯେ ଗୀତାର ଭଗବାନ ଶିବ ବାବା ଅଟନ୍ତି। ତୁମେ ଚିଠି ମଧ୍ୟ ଏଇଭଳି ଲେଖୁଛ, ଶିବ ବାବା କେର ବ୍ରହ୍ମା। ତୁମମାନଙ୍କୁ ସମ୍ମୁଖରେ ବସାଇ ବାବା ବୁଝାଉଛନ୍ତି, ତଥାପି ଆଗ୍ରହ ରହୁନାହିଁ। ଅହୋ, ଶିବ ବାବା ଆମକୁ କୋଳକୁ ନେଇଛନ୍ତି, ଧର୍ମର ସନ୍ତାନ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ଏଠାରେ ରଖିବେ ନାହିଁ ନା। ହଜାର ହଜାର ସନ୍ତାନ ଅଛନ୍ତି, ସମସ୍ତଙ୍କୁ ଏଠାରେ କିପରି ରଖିବେ?
ଏତେ ଜାଗା କେଉଁଠି ଅଛି? ବାବା କହୁଛନ୍ତି ତୁମକୁ ନିଜ ଘରେ ହିଁ ରଖିବାକୁ ହେବ। ବାବା କହୁଛନ୍ତି ତୁମମାନଙ୍କୁ ନିଜ ଘରେ ହିଁ ରହିବାକୁ ହେବ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ସବୁଠାରୁ ମିଠା ଯିଏକି ଅବିନାଶୀ ପିତା ଅଟନ୍ତି, ତାଙ୍କର ତୁମେ ସନ୍ତାନ ହୋଇଛ। ବାବା ବୁଝାଉଛନ୍ତି, ପିଲାମାନେ, ତୁମେମାନେ କାମ ବିକାର ରୂପୀ ଚିତାରେ ବସି ଜଳି ଯାଇଛ। ଏବେ ତୁମେମାନେ ଜ୍ଞାନ ରୂପୀ ଚିତାରେ ବସି ଦେବତା ହୁଅ। ଦେବତାମାନଙ୍କର ପୂଜା ମଧ୍ୟ କରୁଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଏଠାକୁ ମଧ୍ୟ ଡ୍ରାମାର ନିୟତି ବୋଲି କୁହାଯାଏ। ଏବେ ତୁମେମାନେ ଚୈତନ୍ୟ ଶିବ ବାବାଙ୍କ ପାଖରେ ବସିଛ। ଗାୟନ ମଧ୍ୟ କରାଯାଇଥାଏ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁର ସ୍ଥାପନା କରୁଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, କୌଣସି ପାପ କର୍ମ କର ନାହିଁ, ଦେହ ଅଭିମାନର ବଶ ହୁଅ ନାହିଁ। ତୁମକୁ ତ ଚାଲି ବୁଲି ସାଜନକୁ ୟାଦ କରିବାକୁ ହେବ, ଯାହାଙ୍କୁ ତୁମେମାନେ ଅଧାକଳ୍ପରୁ ସ୍ମରଣ କରି ଆସୁଛନ୍ତି। ସେ ଏବେ ତୁମର ସେବାରେ ଉପସ୍ଥିତ ଅଛନ୍ତି। ସେ ଆତ୍ମିକ ସମାଜ ସେବକ ଅଟନ୍ତି। ତୁମକୁ ରୁହାନି ସେବା ଶିଖାଉଛନ୍ତି। ତ ସମାଜ ସେବାର ମୁଖ୍ୟ ମଧ୍ୟ ରହିଥାନ୍ତି ନା, ଇଏ ହେଉଛନ୍ତି ରୁହାନି ବା ଆତ୍ମିକ ସେବାର ମୁଖ୍ୟ। ସେମାନେ ହେଲେ ମନୁଷ୍ୟମାନଙ୍କର ଶାରୀରିକ ସ୍ଥୂଳ ସେବା କଲା ବାଲା। ଏବେ ଦେଖ, ସେମାନେ କହୁଛନ୍ତି ଗୋହତ୍ୟା କରିବା ବନ୍ଦ କର। ତୁମେ ଲେଖିପାରିବ ଯେ ଜଣେ ଅନ୍ୟ ଜଣଙ୍କ ଉପରେ କାମ ବିକାର ଜୁଲୁମ କରିବା ଏହା ସବୁଠାରୁ ବଡ଼ ହତ୍ୟା ଅଟେ। ପ୍ରଥମେ ତ ଏହାକୁ ବନ୍ଦ କର, ଯେଉଁଥିପାଇଁ ହିଁ ଭଗବାନ କହିଛନ୍ତି କାମ ବିକାର ମହାଶତ୍ରୁ, ଆଦି ମଧ୍ୟ ଅନ୍ତ ଦୁଃଖ ଦେଲାବାଲା ଅଟେ। ତୁମେମାନେ ଗୀତାର ଭଗବାନଙ୍କୁ ଭୁଲି ଯାଇଛ। ବାବାଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଥମେ ତ ଅମରନାଥରେ ପାହାଡ଼ ଉପରେ ଧକ୍କା ଖାଉଛନ୍ତି, ଭାବୁଛନ୍ତି ଶିବ ପାର୍ବତୀଙ୍କୁ ସେଠାରେ ଅମର କଥା ଶୁଣାଇଥିଲେ। ଜଣେ ପାର୍ବତୀଙ୍କୁ ଶୁଣାଇଲେ କ'ଣ ହେବ? ବାବା ବୁଝାଉଛନ୍ତି ତୁମେମାନେ ସମସ୍ତେ ପାର୍ବତୀ ଅଟ। ବାବା ସମସ୍ତଙ୍କୁ ଅମର କଥା ଶୁଣାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ 84 ଜନ୍ମ ନେଇ ନେଇ ଏବେ ମୃତ୍ୟୁ ଲୋକରେ ଆସି ପହଞ୍ଚି ଯାଇଛ। ପୁଣି ଲକ୍ଷ୍ମୀ ନାରାୟଣ କୁଆଡ଼େ ଗଲେ? କ'ଣ ଘରକୁ ଚାଲିଗଲେ ଅଥବା ଜ୍ୟୋତି ଜ୍ୟୋତିରେ ମିଶିଗଲେ? ସୂର୍ଯ୍ୟବଂଶୀ ରାଜାରାଣୀ ପ୍ରଜା ସମସ୍ତେ କୁଆଡ଼େ ଗଲେ? ନିଶ୍ଚୟ ସତ ପ୍ରଧାନ 84 ଜନ୍ମ ନେଇ ନେଇ ତମ ପ୍ରଧାନ ହୋଇଯାଇଥିବେ। ବୁଝିପାରିଲେ ନା? ଏଇ କଥା ବ୍ରହ୍ମାଙ୍କ ଦ୍ୱାରା ଶିବ ବାବା ବସି ବୁଝାଉଛନ୍ତି। ପିଲାମାନେ, ଏବେ ମୁଁ ତୁମମାନଙ୍କର ଭାଗ୍ୟ ଗଢ଼ିବାକୁ ଆସିଛି। ପୁଣି ତୁମେ ଭାଗ୍ୟରେଖାରେ ଗାର କାହିଁକି ପକାଇ ଦେଉଛ? କିଛି ତ ହେଲେ ବୁଝ। ମୁଁ ତୁମମାନଙ୍କୁ ସ୍ୱର୍ଗର ମାଲିକ କରିବାକୁ ଆସିଛି। ତୁମେ କ'ଣ ମୋର ମତରେ ଚାଲିବ ନାହିଁ? ଘରକୁ ଯାଇ ମୋତେ କାହିଁକି ଭୁଲି ଯାଉଛ? ବାବା ବାରମ୍ବାର ବୁଝାଉଛନ୍ତି, ପିଲାମାନେ, ଏବେ ତୁମେମାନେ ସଙ୍ଗମ ଯୁଗୀ ଅଟ। ସେମାନେ କଳିଯୁଗୀ ଅଟନ୍ତି। ତୁମେ ପୂଜ୍ୟ, ସେମାନେ ପୂଜାରୀ ଅଟନ୍ତି। ତୁମର ଏଣେ ତେଣେ ଧକ୍କା ଖାଇବା ଏବେ ବନ୍ଦ ହୋଇଯାଇଛି। ଯଦିଓ ସେମାନେ ତୁମକୁ ନାସ୍ତିକ ଭାବୁଛନ୍ତି, କିନ୍ତୁ ତୁମେ ସେମାନଙ୍କୁ ନାସ୍ତିକ କହୁଛ। ତ ସେମାନେ କହୁଛନ୍ତି ତୁମେ ଭକ୍ତି କରୁନାହ, ସେଥିପାଇଁ ନାସ୍ତିକ ଅଟ। ତୁମେ ତାଙ୍କୁ କହୁଛ ଯେ ତୁମେମାନେ ବାବାଙ୍କୁ ଜାଣିନଥିବାରୁ ନାସ୍ତିକ ଅଟ। ତୁମେ କହୁଛ ଆମେ ଆସ୍ତିକ ଅଟୁ, ଆମେ ବାବାଙ୍କୁ ଚିହ୍ନି ତାଙ୍କଠାରୁ ସମ୍ପତ୍ତି ନେଉଛୁ, ଆଉ ତୁମେମାନେ ଜାଣିନଥିବାରୁ ଧକ୍କା ଖାଉଛ। କୁମ୍ଭମେଳାକୁ ମଧ୍ୟ କେତେ ଲୋକ ଯାଉଛନ୍ତି, ପୁଣି ଦାନ ପୁଣ୍ୟ କରିଥାନ୍ତି। ଏବେ ବାବା କହୁଛନ୍ତି ଏହିସବୁ କଥା ଛାଡ଼। ତୁମକୁ ଜ୍ଞାନର ସାଗର ମିଳିଛନ୍ତି, ପୁଣି ଆଉ କୁଆଡ଼େ ଯିବ? ଏମାନେ ସବୁ ଜ୍ଞାନ ନଦୀ ଅଟନ୍ତି। ଜ୍ଞାନ ସାଗର ଜ୍ଞାନର ସ୍ନାନ କରାଇବାକୁ ତୁମକୁ ନେଇ ଆସୁଛନ୍ତି। କେତେ ବିଶେଷ ସନ୍ତାନମାନେ ବାବାଙ୍କ ପାଖକୁ ଆସି ପୁଣି ଯାଇ ବିକାରୀ ହୋଇଯାଉଛନ୍ତି। ଆଉ କେହି ତ ପୁଣି ବାବାଙ୍କର ମତରେ ଚାଲୁଛନ୍ତି। ପଚାରୁଛନ୍ତି, ବାବା, ବିନାଶୀ ଧନ କିପରି ସଫଳ କରିବୁ? ତେବେ ପୁଣି ସେମାନଙ୍କୁ ବୁଝାଯାଉଛି, ବୁଡ଼ି ଯାଇଥିବା ଡଙ୍ଗାକୁ ବାହାରକୁ ଆସିପାରିଲେ ବହୁତ ଭଲ। ଭାରତର ସେବାରେ ଏହାକୁ ଲଗାଇ ସଫଳ କରିଦିଅ, ସେବା କେନ୍ଦ୍ର ଖୋଲିଦିଅ। ଚିତ୍ର ମଧ୍ୟ କେତେ ତିଆରି ହେଉଛି। ବାବାଙ୍କ ପାଖରେ ଏପରି ସନ୍ତାନ ଅଛନ୍ତି ଯେଉଁମାନେ କହୁଛନ୍ତି ଯେବେ ଆବଶ୍ୟକ ପଡ଼ିବ ତେବେ ବାବା ମୋତେ ମନେ ପକାଇବେ, ମୁଁ ସାହାଯ୍ୟ କରିବା ପାଇଁ ହାଜିର ହୋଇଯିବି। ଯଜ୍ଞର ଭଲ ଭଲ କାମ ପାଇଁ ଦରକାର ହେଲେ ମଧ୍ୟ ମୋତେ ୟାଦ କରିବେ। ବାବା କହୁଛନ୍ତି ମୁଁ କାହାକୁ ୟାଦ କରେ ନାହିଁ, ଯାହା କରିବାର ଅଛି ତାହା ସ୍ୱତଃ ହିଁ କର। ମୁଁ ତ ଦାତା ଅଟେ, ମୁଁ ତ ଆସିଛି ଭାରତକୁ ସ୍ୱର୍ଗ କରିବା ପାଇଁ। ତୁମେମାନେ ମଧ୍ୟ ସ୍ୱର୍ଗକୁ ଯିବ, ଯେତିକି କରିବ ସେତିକି ପାଇବ। କିନ୍ତୁ ଜନ୍ମ ଜନ୍ମାନ୍ତର ପାପର ବୋଝ ମୁଣ୍ଡ ଉପରେ ଅଛି, ତାକୁ ଚୁକ୍ତ କରିବାକୁ ହେବ, ନଚେତ୍ ସେଥିପାଇଁ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସ୍ୱର୍ଗକୁ ତ ନିଶ୍ଚୟ ଯିବୁ, କିନ୍ତୁ ଯଦି ଦଣ୍ଡ ଭୋଗିବା ବାକି ରହିଗଲା ତେବେ ଉଚ୍ଚ ପଦ ପାଇପାରିବା ନାହିଁ। ଏପରି ତ ଗାୟନ ଅଛି ଯେ ରାଜାଙ୍କ ରାଜା କରିଲା ବାଲାଙ୍କର ଅର୍ଥାତ୍ ଭଗବାନଙ୍କର ହୁଣ୍ଡି ବା ଭଣ୍ଡାର ସଦା ଭରପୁର ଅଛି, ୟାଙ୍କର କୌଣସି ଚିନ୍ତା ନାହିଁ। ବାବା କହୁଛନ୍ତି ହୁଣ୍ଡି ସ୍ୱତଃ ହିଁ ଭରିଯିବ।
ତୁମମାନଙ୍କୁ ଶ୍ରୀମତରେ ଚାଲିବାକୁ ହେବ, ଏଥିରେ ହିଁ କଲ୍ୟାଣ ରହିଛି। ଅକଲ୍ୟାଣ ହେଉଛି ବୋଲି କେବେ ଭାବ ନାହିଁ। ଧରିନିଅ ଦିଲ୍ଲୀ ଗଲାବେଳେ ରାସ୍ତାରେ ଗୋଡ଼ ଭାଙ୍ଗିଗଲା, ଏଥିରେ ମଧ୍ୟ ଭାବ କଲ୍ୟାଣ ରହିଛି। ଆତ୍ମା ତ ଭାଙ୍ଗି ଯାଇନାହିଁ ନା, ଗୋଡ଼ ଭାଙ୍ଗିଗଲା କୌଣସି ଅସୁବିଧା ନାହିଁ। ମୁଁ ତ ତୁମର ଆତ୍ମା ସହିତ କଥା ହେଉଛି। ବାବା ବୁଝାଉଛନ୍ତି ଏହା ରାବଣ ରାଜ୍ୟ ଅଟେ, ସେଥିପାଇଁ ତ ରାବଣକୁ ଜଳାଉଛନ୍ତି। ଆମେ କ'ଣ ଥିଲୁ, ବାବା ଆମକୁ କ'ଣରୁ କ'ଣ କରିଦେଇଛନ୍ତି। ଦୁନିଆର ଅବସ୍ଥା ଦେଖ କ'ଣ ହୋଇଗଲାଣି। ଏବେ ବାବା ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି, ତେଣୁ ତାଙ୍କ ମତରେ ଚାଲିବା ଆବଶ୍ୟକ। କୌଣସି ପାପ କାମ କରିବା ଅନୁଚିତ। ତୁମେମାନେ ଗୃହସ୍ଥ ବ୍ୟବହାର ରହି ପବିତ୍ର ହୁଅ। କେବଳ ଏହି ସତ୍ୟନାରାୟଣଙ୍କର କଥା ଶୁଣି ଚାଲ। ଏହା କେତେ ଲମ୍ବା କାହାଣୀ ଅଟେ। ସାରା ସାଗରକୁ ସ୍ୟାହି କର, ତେବେ ମଧ୍ୟ ଏହି କାହାଣୀ ଶେଷ ହୋଇପାରିବ ନାହିଁ। ତେବେ ବାବାଙ୍କର ମତରେ ଚାଲିବା ଦରକାର ନା। ତୁମେମାନେ ଜାଣିଛ ଯେ ଆମେ ଭଗବାନଙ୍କର ଶ୍ରୀମତ ଆଧାରରେ ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛୁ। ମନୁଷ୍ୟରୁ ଦେବତା ହେଉଛୁ, ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ ଅଛି। ଅଚାନକ ହୃଦଘାତ ହେଉଛି, ଦୁର୍ଘଟଣାରେ ମରିଯାଉଛନ୍ତି। ବାବା କହୁଛନ୍ତି ମରିବା ପୂର୍ବରୁ ଖୁବ୍ ପୁରୁଷାର୍ଥ କର। ବାବାଙ୍କୁ ୟାଦ କରି କରି ନିଜର ଆମଦାନୀ କରିନିଅ। ଅବିନାଶୀ ବାବାଙ୍କର ହୋଇ ପୁଣି ପାପକର୍ମ କଲେ ଗୋଟିଏ ପାପ ପାଇଁ 100 ଗୁଣ ଦଣ୍ଡ ମିଳିଯିବ। ପୁଣି ଲଜ୍ଜା ବି ଲାଗିବ କି ଲୋକମାନେ କ'ଣ କହିବେ। ଶିବ ବାବା କହୁଛନ୍ତି ମୁଁ ଧର୍ମରାଜଙ୍କ ଦ୍ୱାରା ବହୁତ କଠିନ ଦଣ୍ଡ ଦେଉଛି। ପୁଣି ସେହି ସମୟରେ ବାବା ଏପରି କାହିଁକି କହିବେ ନାହିଁ ଯେ ଇଏ ମୋର ସନ୍ତାନ ଅଟେ? ଏଥିରେ ବହୁତ କାଇଦା ରହିଛି। ଯଦି ଜଜ୍ଙ୍କ ପିଲା ପାପ କଲା ତେବେ କିଛି କରିପାରିବେ ନାହିଁ, ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ତେଣୁ ବାବା ପ୍ରତିଦିନ ବୁଝାଉଛନ୍ତି ପିଲାମାନେ ପାପ କାମ ଆଦୌ କର ନାହିଁ। ସବୁଠାରୁ ବଡ଼ ହେଲା ବିକାର ପାପ। ଯଦିଓ ବିକାର ତୁଫାନ ବହୁତ ଆସିବ, ବାହାର ଦୁନିଆ ବହୁତ ବିକାରୀ, ଯାହାକି ନ କହିଲେ ଭଲ। ଏହା ହେଉଛି ହିଁ ବେଶ୍ୟାଳୟ। ଧରିନିଅ କୌଣସି ବିଶେଷ ବ୍ୟକ୍ତିଙ୍କୁ ତୁମେ ବୁଝାଇଛ ଏବଂ ସିଏ ତୁମର ଛାତ୍ର ହୋଇଗଲେ, ତେବେ ସମସ୍ତେ କହିବେ ବ୍ରହ୍ମାକୁମାରୀମାନଙ୍କର ଯାଦୁ ଏହାକୁ ଲାଗିଗଲା। ବଡ଼ ବଡ଼ ଲୋକମାନେ ଆସି ଲେଖୁଛନ୍ତି ମଧ୍ୟ ବାସ୍ତବରେ ଆପଣ ସତ୍ୟ କହୁଛନ୍ତି। ଗୀତାର ଭଗବାନ ବାସ୍ତବରେ ଶିବ ଅଟନ୍ତି, କୃଷ୍ଣ ନୁହନ୍ତି। ଆଚ୍ଛା, ପୁଣି ନିଜ ଘରକୁ ଗଲେ ସବୁ ଭୁଲି ଯାଉଛନ୍ତି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବାବା ବୁଝାଉଛନ୍ତି ମିଠା ମିଠା ପିଲାମାନେ ଏହି କଥା ଭୁଲିଯାଅ ନାହିଁ। ମାୟା ବହୁତ ଶକ୍ତିଶାଳୀ ଅଟେ। ବାବାଙ୍କର ୟାଦ ପାରଦ ସଦୃଶ ଅଟେ, ତୁରନ୍ତ ଭୁଲି ଯାଇଥାନ୍ତି। ବାବା କହୁଛନ୍ତି ଯଦିଓ ଗୃହସ୍ଥ ବ୍ୟବହାର ହେଉଛ ତଥାପି କେବଳ ପବିତ୍ର ରୁହ, ପୁରୁଷାର୍ଥ ତ କରିବାକୁ ହେବ ନା। ବାବା ତ ସମସ୍ତଙ୍କୁ ଅତି ସ୍ନେହର ସହିତ କହୁଛନ୍ତି ଏବେ ମୋର ସନ୍ତାନ ହୋଇ ପୁଣି କୌଣସି ପାପକର୍ମ କରିବ ନାହିଁ। ତୁମେମାନେ ବାବାଙ୍କୁ ତ ଜାଣିଗଲଣି ନା, ସୃଷ୍ଟିଚକ୍ର ରହସ୍ୟ ମଧ୍ୟ ତୁମମାନଙ୍କର ବୁଦ୍ଧିରେ ଅଛି। ବିଦ୍ୱାନ ପଣ୍ଡିତ ଆଚାର୍ଯ୍ୟମାନେ ତ ନିଜକୁ ଶିବ ବୋଲି କହି ନିଜର ପୂଜା କରାଉଛନ୍ତି। ପ୍ରାୟତଃ ସନ୍ନ୍ୟାସୀମାନେ ଯାଇ ହରିଦ୍ୱାରରେ ରହିଥାନ୍ତି, ସାରା ଦିନ ଜପ କରୁଥାନ୍ତି। ଶିବ, କାଶୀ ବିଶ୍ୱନାଥ, ଗଙ୍ଗା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଗାୟନ ମଧ୍ୟ ଅଛି ଅକାଳ ମୂରତ। ଅକାଳ ତଖତ କୌଣସି ସନ୍ଦଲି ବା ଖଟୁଲି ନୁହେଁ। ଅକାଳ ମୂରତ ବାବାଙ୍କର ଏହି ରଥ ସିଂହାସନ ଅଟେ, ଯେପରି ତୁମର ଏହି ଶରୀର ରଥ ଅଟେ। ବାବା ମଧ୍ୟ କହୁଛନ୍ତି ମୁଁ ଏହି ରଥ ନେଉଛି। ଭ୍ରୁକୁଟିରେ ଗୋଟିଏ ପଟେ ଚେଲା, ଅନ୍ୟପଟେ ଗୁରୁ ବସିଛନ୍ତି। ନିଶ୍ଚିତ ତାଙ୍କ ପାଖରେ ଯାଇ ବସିଛି ନା। ମୁଁ ମଧ୍ୟ ବିନ୍ଦୁ ଅଟେ, ମୋର ଆକାର ଏତେ ବଡ଼ ନୁହେଁ। ମିଠା ମିଠା ପିଲାମାନେ, ଏହା ତୁମର ବାସ୍ତବରେ ସତ୍ୟ ଚୈତନ୍ୟ ୟାଦର ଯାତ୍ରା ଅଟେ। ଏଠାରେ ବାପଦାଦା ଉଭୟ ଏକତ୍ରିତ ହୋଇଅଛନ୍ତି। ବାପଦାଦା ଶବ୍ଦର ଅର୍ଥ କେହି ବୁଝିପାରିବେ ନାହିଁ। ଟେଲିଗ୍ରାମରେ ମଧ୍ୟ ବାପଦାଦାଙ୍କ ନାମରେ ଦସ୍ତଖତ ରହୁଛି, କେହି ବୁଝିପାରିବେ ନାହିଁ। ଆରେ ଶିବ ବାବା ତୁମର ବାବା ଅଟନ୍ତି, ପ୍ରଜାପିତା ବ୍ରହ୍ମା ଦାଦା ଅଟନ୍ତି ନା, ତେବେ ବାପ ଦାଦା ହେଲେ ନା। ବର୍ତ୍ତମାନ ବାବା କହୁଛନ୍ତି ମୁଁ ଆସିଛି ଏହାଙ୍କ ଦ୍ୱାରା ତୁମକୁ ସମ୍ପତ୍ତି ଦେବା ପାଇଁ। ଶିବ ବାବା ତୁମର ମଧ୍ୟ ପିତା ଅଟନ୍ତି, ପ୍ରଜାପିତା ବ୍ରହ୍ମା ମଧ୍ୟ ସମସ୍ତଙ୍କର ପିତା ହୋଇଗଲେ। କିନ୍ତୁ ସମ୍ପତ୍ତି ଶିବ ବାବାଙ୍କ ଠାରୁ ମିଳୁଛି, ତେବେ ଦସ୍ତଖତ ମଧ୍ୟ ସେହିଭଳି କରିବେ ନା। ତେଣୁ ବାପଦାଦା କୁହାଯାଉଛି। ଶିବ ବାବା କହୁଛନ୍ତି ମୋତେ ହିଁ କେବଳ ମନେ ପକାଅ, ତଥାପି ବୁଦ୍ଧିରେ ରହୁନାହିଁ। ପ୍ରଦର୍ଶନୀକୁ ହଜାର ହଜାର ଲୋକ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ 8-10 ଜଣ ବୁଝିବା ଅର୍ଥାତ୍ କୋର୍ସ କରିବା ପାଇଁ ଆସୁଛନ୍ତି। ସେମାନଙ୍କ ଭିତରୁ ମଧ୍ୟ ଧୀରେ ଧୀରେ କମି କମି ବାକି କେବଳ ଜଣେ ଦୁଇ ଜଣ ରହୁଛନ୍ତି। କୋଟିକରେ କେହି ଜଣେ ବୋଲି ଗାୟନ ରହିଛି, ତେବେ କେତେ ପ୍ରଦର୍ଶନୀ କରିବାକୁ ପଡ଼ିବ, ଯାହାକି କୋଟିକରେ କେହି ବାହାରିବେ। କେହି କେହି 4-5 ବର୍ଷ ଆସି ପୁଣି ହଜି ଯାଉଛନ୍ତି, ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶିବ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବଳି ଚଢ଼ିବାକୁ ହେବ, ଅର୍ଥାତ୍ ବଞ୍ଚି ଥାଉ ଥାଉ ମରିବାକୁ ହେବ, ଶ୍ରୀମତରେ ଚାଲିବାକୁ ହେବ।
2 ନମ୍ବର, ଶିବ ବାବାଙ୍କର ସନ୍ତାନ ହୋଇଛୁ, ତେଣୁ କୌଣସି ପାପକର୍ମ କରିବାର ନାହିଁ, ପବିତ୍ର ହୋଇ ନିଜର କଲ୍ୟାଣ କରିବାକୁ ହେବ। ବରଦାନ, ବିଧାତା ହେବା ସହିତ ବରଦାତା ହୋଇ ସର୍ବ ଆତ୍ମାଙ୍କ ଭିତରେ ବଳ ଭରୁଥିବା ଦୟାଶୀଳ ହୁଅ। ବିସ୍ତାର, ଯଦି କୌଣସି ଆତ୍ମା ଇଚ୍ଛୁକ ଅଛି କିନ୍ତୁ ସାହସ ନଥିବା କାରଣରୁ ଆଗ୍ରହ ଥାଇ ମଧ୍ୟ ପ୍ରାପ୍ତି କରିପାରୁନାହିଁ, ତେବେ ଏହିଭଳି ଆତ୍ମାମାନଙ୍କ ପାଇଁ ବିଧାତା ଅର୍ଥାତ୍ ଜ୍ଞାନଦାତା ହେବା ସହିତ ଦୟାଶୀଳ ହୋଇ ବରଦାତା ମଧ୍ୟ ହୁଅ। ସେମାନଙ୍କୁ ନିଜର ଶୁଭ ଭାବନାରେ ଅତିରିକ୍ତ ବଳ ଦିଅ। କିନ୍ତୁ ଏହିଭଳି ବରଦାନୀ ମୂରତ ସେତେବେଳେ ହୋଇପାରିବ ଯେତେବେଳେ ତୁମର ପ୍ରତ୍ୟେକ ସଂକଳ୍ପ ବାବାଙ୍କ ପ୍ରତି ସମର୍ପିତ ହୋଇଥିବ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ କର୍ମରେ ସମର୍ପିତ ହେବାର ଯେଉଁ ପ୍ରତିଜ୍ଞା କରୁଛ ତାକୁ ପାଳନ କରୁଥିବ। ସ୍ଲୋଗାନ, ଯଦି ନିଜର ସତ୍ୟ ସ୍ୱରୂପର ସ୍ମୃତି ରହୁଥିବ ତେବେ ସତ୍ୟତାର ଶକ୍ତି ପ୍ରାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।